ଦେଖିପାରୁଥିବେ, ପିଆଜ ଆମର ଟିକେ କଷା ସରିଲାଣି। ଏବେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ପଡ଼ିଲା। ପଡ଼ିସାରିଲା ପରେ ସବୁ ଗୋଳିଆ ହେଲା ଭଲସେ। ମା ମୋତେ କେମିତି ପିଆଜ ଦେଇଛି, ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ଏଇଟା ପବନ ଏପଟେ ବାଜୁଛି ବୋଲି ଏପଟେ ଠିକ୍ ଠିଆ ବି ହେଉନି। ଠିଆ ହେଲା ଟିକେ ହେଇଛି। ହଁ, ସେଇଆ। ସେ ଟିକେ ବଡ଼ି ଟିକେ ହଳଦୀ ପକେଇଥାନ୍ତୁ ନା। ହଁ, ଏ ସେ କୋବି ନୁହଁ, ଛତୁ। ଛତୁ ବା ତେଲ ପକେଇ ଛତୁ ଆଣେ, ତେଲ ଟିକେ ଆଣେ। ଦେଖନ୍ତୁ, ତେଲ ଆମ କେଉଁ ସିକ୍ରେଟ୍ ଜାଗାରେ ଅଛି, ଯିଏ ଯିଏ ନାହିଁ ସେ ଚୋରି କରିପାରିବେ ଏଠି।
ଟିକେ ଦେଖେ।
ନା ନା, ତେଲ ଏଇନେ ପଡ଼ିବ କଡ଼େଇ ଧୀରେ। କଡ଼େଇ ଧୀରେ ପଡ଼ିଲା ପରେ ଛତୁ ଭଜା ହେବ। ଛତୁ କେମିତି କ'ଣ ଭଜା ହେଉଛି, ସେ ପ୍ରୋସେସଟା ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିଲା ପରେ ଦେଖିପାରିବେ। ଆଉ ଅଧା ଛାଡ଼ିଗଲେ କିଛି ଜାଣିପାରିବେନି। ବାସ୍ ବାସ୍, ଥାଉ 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 ଥାଉ। ଏତିକି। ଯେଉଁ ତେଲ ପଡ଼ିକି ଆମ ଘଣ୍ଟା ଅଲରେଡ଼ି ଘଣ୍ଟା ହେଇଗଲେଣି। ଏ ଛତୁ ଦେଇ, ଛତୁ ଏଇଠି ଅଛି, ଛତୁ ପଡ଼ିକି ଛଣା ହେବ କେମିତି ସେ ପ୍ରୋସେସ୍ ଦେଖିବା। ତେଲ ଅଲରେଡ଼ି ଗରମ ହେଇଗଲାଣି, ଛତୁ ଭଜା ହେବ ଏଇନେ। ଛତୁ ବି ଭଜା ହେବ କେଉଁ ପ୍ରୋସେସ୍ରେ ଦେଖନ୍ତୁ। ଗ୍ୟାସ୍ ଚଳୁଛି ନା ଲିଭି ଯାଇଛି? ଗ୍ୟାସ୍ ଚଳୁଛି ଠିକ୍ ଠିକ୍, କିନ୍ତୁ ରଡ଼ ନାହିଁ କିଛି। ପବନଟା ହେଉଛି, ରଡ଼ ନାହିଁ। ତ ପେଟି ଆମର ଚେଞ୍ଜ ହେଇଯାଇଛି, କାରଣ ପବନ ହେଉଛି, ରୋଷେଇ ଟୋଟାଲି ହେଇପାରୁନି। ଲାଷ୍ଟକୁ ପେଟି ଏମିତି ବି।
ନା ନା, ସେ ଥାଉ, ଚିନ୍ତା ଚଳିବ।
ଆଉ ଗୋଟେ ପଟ ଭାଙ୍ଗିଦେ, ଗୋଟେ ପଟ ତଳ କରିଦେ। ହଁ, ସେଇଟା ସେ ତଳ କରିଦେ। ଏବେ ହବ ରୋଷେଇ ଶହେ ଶହେ। ଏ ପେଟିରେ ଇଜ୍ଜତ କିଛି ନଥିଲା, ଏ ପେଟିରେ କିଛି ଇଜ୍ଜତ ଅଛି। ହେଲେ ରୋଷେଇ କରିବା ପାଇଁ ପୁରା ପରଫେକ୍ଟ, ଠିକ୍ ଠିକ୍। ଏଇଟା ଏବେ ରୋଷେଇ ଠିକ୍ ନା? ଦେଖନ୍ତୁ, ପୁରା ପେଟି ଚେଞ୍ଜ ହେଇକି କେମିତି ପୁରା ନୂଆ ଡିଜାଇନ୍ ଭାବେ ରୋଷେଇ ହେଉଛି। କାରଣ ଏମିତି କରିବା ଉଦ୍ଦେଶ୍ୟ ହେଉଛି, ପବନଟା ସେପଟୁ ଜୋର ସୋର ପବନ ହେଉଛି, ତେଣୁକରି ପବନ ଲିଭି ଯାଉଛି ଆମର ଗ୍ୟାସ୍। ସେଥିପାଇଁ ଆମର ପେଟି ଥୋଇକି ଏପଟେ ରୋଷେଇ ହେଉଛି। ଏଇଠି ରମେଶ, କ'ଣ ସେଥିରେ?
ମହୁ।
ମହୁ ଅଛି। ଲାଷ୍ଟକୁ ମହୁ ପିଆ ହେବ ମୁଁ ଖାଇସାରିଲା ପରେ ସବୁ। ଛତୁ ଏଇଠି ଏବେ ହେଉଛି। ଛତୁ ଆଜି ହେବନି, କାରଣ ପାଣି ସବୁ ଟୋଟାଲି ବହୁନି। ପାଣି ଏମିତି ବୋହିଯାଉଛି ଯେ ପାଣି ମାରିବା ପାଇଁ 3-4 ଘଣ୍ଟା ତାକୁ ପାଣି ଲାଗିବ। ସବୁ ଛଡ଼ା ହେଉଛି, ଆଳୁ ପିଆଜ ଫିଆଜ ଛଡ଼ା ହେଉଛି। ତାପରେ ଆମ ବିରିୟାନୀଟା ଷ୍ଟାର୍ଟ ହେଇଯିବ। ଏଇଟା ବିରିୟାନୀ ସାଧା ବିରିୟାନୀ, ଆଇଁଷ ବିରିୟାନୀ, କାରଣ ଆଜି ମଙ୍ଗଳବାର, ଆଇଁଷ ଖାଆନ୍ତିନି, ତେଣୁକରି ସାଧା ବିରିୟାନୀ ଯାଉଛି ଆଉ ଖାଇବା ପାଇଁ। ସେପଟେ ପିଲା ସବୁ, ଆଉ ଗୋଟେ ସେପଟେ ପିଲା ସବୁ ରୋଷେଇ କରୁଛନ୍ତି, ସେପଟେ ଆମର ରୋଷେଇ କରୁଛନ୍ତି। ଏଇଠି ଆମର ରୋଷେଇ ହେଉଛି ଗୋଟେ। ଏଇଠି ଆମର ରୋଷେଇ କରୁଛନ୍ତି ସବୁ କରୁଛନ୍ତି। ପଛପଟେ ପୁରା ପଡ଼ିଆ, ଆପଣଙ୍କୁ ଦେଖେଇ ଦେଉଛି ପଛପଟ। ପଛପଟେ ଖାଲି ଗହିର, ଗହିର ମଝି ହେଉଛି ଏଇ ଜଙ୍ଗଲଟା, ଝାଉଁ ବଣ, ଝାଉଁ ବଣ ରୋଷେଇ ଚାଲିଛି। ପଛପଟେ ପୁରା ପଡ଼ିଆ, ଧାନ ଚାଷ ହେଉଛି।
ଆରେ, କାଳିଆ ଦୋକାନରେ ଗ୍ରୀନ୍ ମଟରଟା ଅଛି, ଆଇଲା ନେଇ ଆସିବୁ।
ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ଏବେ ଆମ ଛତୁ ଆଉ ଆମ ସବୁ ସୋୟାବିନ୍ ଭଜା ସରିଲାଣି। ଏବେ ଆମର କୋବି ଭଜା ହେବ। କୋବି କେମିତି କ'ଣ ଭଜା ହେବ ସେ ପ୍ରୋସେସ୍ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ। କୋବି ନେଇକି, କୋବି ନେଇକି।
ଆଣିକି ଆଣେ ଇଏ ସେଇ ଗାଙ୍ଗୁଲାଟା।
କୋବି।
ସେଇଟା ନୁହଁ, ଆରେ ସେଇଟା ନୁହଁ।
କୋବି ସହିତ କୋବି ହଳଦୀ ପାଣି ଏଇଠି ପଡ଼ିଥିଲା।
ଆଉ ଗୋଟେ ଯୋଉଟା
ହଳଦୀ ପାଣି କୋବି ପଡ଼ିଥିଲା।
ଏଇଟା ଗୋଳେଇ ଏଇଟା ଗୋଳେଇ, ସେଇଟା।
ଭଲ ହେଇଗଲାଣି। ଛଣା ହେବ। ଛଣା ହେଇସାରିଲା ପରେ କୋବି ଆମର ପଡ଼ିବ, ତେଲ ଦିଆଯିବ, ଛଣା ଭଜା।
ଆରେ, କୋବି ସବୁ ପୋକ ମରିଗଲାଣି ଟିକେ। ସେଠି ଗୋଟେ ବଡ଼ ପୋକଟେ ବାହାରିଲା। ପକେଇବି।
ନା, ରହିଥା, ତେଲ ଗରମ ହେଇନି।
ସବୁ ଯାକ ଏତେ କଥା ଆଗ।
ନା, ଛଣା ହବ, ରହିବା।
ତେଲ ଗରମ ହେଇନି, ପକେଇବି। ଦେଖୁନୁ।
ନା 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 ନା।
ଆରେ ହଇନି ଟୋଟାଲ, ଗରମ ଟିକେ କହୁଛି।
କାଟ
ତା ପକେଇଲି, ପୁଣି କାଢିବୁ ଦେଖ।
ନଷ୍ଟ ହେଇଯାଉଛି ରେ।
କଣ ନଷ୍ଟ ହେଇଯିବ? କିଛି ନଷ୍ଟ ହବନି।
ଆରେ କିଛି ନା, କିନ୍ତୁ ପାଣି କମାଇ ଫୁଟୁଛି, ଆଉ ପାଣି ପଡ଼ିଯାଉଛି। ତେଲ ପୁରା ଗରମ ହେଇଗଲେ ତା ଆକୁ ଏଥିରେ ସନଫ୍ଲାୱାରରେ ଗୋଳେଇକି ପକେଇବା ଥିଲା। ହଁ।
ଛାଣିକି ତୁ ଏଡ଼େ ବଡ଼ ଡେମ୍ଫ କାଇଁ ରଖିଛୁ ବା?
ମା ମୋର ଏମିତି ହେଉଛି।
ଅଳ୍ପ ଅଳ୍ପ ବାହାରି ଛାଣେ।
ହବନି, ହବନି।
ସେତିକି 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 ସେତିକି।
ପାଇବନି, ପାଇବନି ନହେଲେ।
ପାଉନି। ତେଲ ଆଉ ଟିକେ ପକେଇଲୁନି।
ତେଲ ସେଇଥିରେ କହୁଥିଲ ଭାଜି ଦେବାକୁ, ମୁଁ ଅଳ୍ପ ପକେଇଲି।
ନା, ତା ସେ ଥାଉ, ସରିବା ଆଉ ପଡ଼ିବ ନହେଲେ। ବ୍ଲଗ୍ କରିଦେଇ ବହୁତ ଜୋର ଭୋକ କଲାଣି। ତା କିଛି ପାଇଲିନି, ଗୋଟେ କାକୁଡ଼ି ଥିଲା, କାକୁଡ଼ି ଆସି ଚୋବେଇଲି। ଆଉ ଏବେ ଆମ କୋବି ଭଜା ସରିଲାଣି, ତାପରେ ଭଜା ହେବ ପନିର ଭଜା ହେବ। ମାନେ କେତେ ପ୍ରକାର ଆଇଟମ୍ ହେଉଛି ଦେଖନ୍ତୁ ଖାଲି। ଏଇଠି ରୋଷେଇବାସ ହେବ, ଏଇଠି ବସା ହେବ, ଏଇଠି ଖିଆପିଆ ହେବ, ଏଇଠି ସବୁ ହେବ। ଆଉ ଉଠି ହେବନି, କାରଣ ଗୋଡ଼ ହାତ ସବୁ ବିନ୍ଧିଲାଣି ଠିଆ ହେଇକି ବ୍ଲଗ୍ କରିଦେଲି। ସେପଟେ ବସି ରୋଷେଇବାସ ଚାଲିଛି।
ସୂତା ପଡ଼ିଛି, ରସି କୋଉଠି ପଡ଼ିଛି ଦେଖ, ଏମିତି ବାନ୍ଧିଦବା। ଏଟା ହାଇଟ୍ କଲନି, ଆହୁରି ହାଇଟ୍ ହବ। ପାଣି କାହିଁ ଦେଲୁ? କିଛି ସେମିତି ଟିକେ ରହିଯାଇଥାନ୍ତା, ତଳେ ଲାଗିନଥାନ୍ତା। ଏ ପନିର ତଳେ ଲାଗିବନି। ଏ ପନିର ଏ ପନିର ଯୋଉ ଲାଗିବ, ଲାଗିବନି କେବେ।
ତେଲଟା ଗରମ ହେଇନଥିଲା ନା।
ସବୁ ଭଜା ଭଜି ସବୁ ଛଣାଛଣି ସରିଲାଣି। ଏବେ ଲାଷ୍ଟ ପନିର ଅଛି। ପନିର ଛଣା ସରିଲା ପରେ ବିରିୟାନୀଟା କେମିତି ହେଉଛି ସେଇଟା ବି ଦେଖିବା ଏ ଭିଡ଼ିଓରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପନିର ଦେଖନ୍ତୁ, ଅଧେ ଛଣା ହେଇକି ପୁରା ଫିଟ୍ ହେଇଗଲାଣି। ଆଉ ଏଠି ଯେଉଁ ଦେଖିପାରୁଥିବେ, ଯେଉଁ ବାକି ପନିର ଅଛି, ଏ ପନିର ଛଣା ହେବ। ଆଉ ଏପଟେ କୋବି ଛଣା ହେଇକି ପୁରା ରେଡ଼ି ହେଇଗଲାଣି ଖାଲି। ଏପଟେ ଭାତ ଦେଖିପାରୁଥିବେ, ଭାତ ଏଇଠି, ଭାତ ଅଲରେଡ଼ି ହେଇଗଲାଣି ନା ଭାତ?
ଏଟା ଚାଉଳ ଅଛି।
ଚାଉଳ, ଏ ଚାଉଳ ବିରିୟାନୀ ଚାଉଳ ହେଇଛି, ସେଥିପାଇଁ ଦେଖାଯାଉଛି ଭାତ ଭଳିଆ। କିନ୍ତୁ ବିରିୟାନୀ ଚାଉଳ ଏବେ ହେଇନି। ଏ ଚାଉଳ ପାଣିରେ ପଡ଼ିବ, ଗରମ ପାଣିରେ ପଡ଼ିଲା ପରେ ଭାତ କେମିତି ହେବ ସେ ନୂଆ ଆଇଟମ୍ ପ୍ରକାର ଦେଖିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରିବା ଆଉ ବହୁତ ମଜାମସ୍ତି କରିବା। ତ ଚାଲ ଦେଖନ୍ତୁ, ଏବେ ଆମ ପନିର ପଡ଼ୁଛି, ପନିର।
ପନିର ପକେଇଦେଲା ମୋ ପନିରରେ।
ଏ ର, ମୋ ତେଲରେ ମୋ ହାତ ପଡ଼ିଯିବ।
ତା ଭିତରେ ପନିର ପଡ଼ୁଛି, ତଥାପି ଆଣି ପାଣି ପକାଉଛି। ଏମିତି ସବୁ ଜଙ୍ଗଲରେ ସବୁ ଏମିତି ଆମର ଖାଇବା ତିଆରି ହୁଏ, ଜଙ୍ଗଲୀ ଖାଇବା ସବୁ ଆମର ଏଠି।
ପନିର ପଇସା ଦେଇକି ନାହିଁ।
ପନିର ଅଛି, ଏଠି ପନିର ପଡ଼ୁଛି।
ଜାଣୁଛ, ଭାଙ୍ଗୁଥିଲା ସେକେଣ୍ଡରୁ ବଡ଼ ପିସ୍ କରିଦେବାର ଥିଲା।
ଇଏ କ'ଣ?
ସବୁ ଏକାଥରେ ପକେଇଦେ।
ନା, ଆଉ ଥରେ।
ଆଉ ଥରେ ପୁଣି ଏତେ ଥର କରନି, ଗୋଟେ ବାଇଲେଇ।
ଆଉ ଗୋଟେ ବାହାରିବ, ଆଉ ଗୋଟେ ବାହାରିବ।
ପ୍ରକାର ସରିଲାଣି। ଏବେ ପିଆଜ ଭଜା ହେଉଛି, ପିଆଜ ଭଜା ଅଲରେଡ଼ି ଚାଲିଛି। ଆଉ ଏପଟେ ଦେଖୁଥିବେ, ପିଆଜ ଅଲରେଡ଼ି ଭଜା ସରିଲାଣି। ଏ ପିଆଜ କଢ଼ା ହେବ। ତ ପିଆଜ ଦେଖନ୍ତୁ, ଭଜା ସରିଲାଣି। ଭଜା ସରିଲା ପରେ ଏବେ ଖାଲି ଆମ ବିରିୟାନୀଟା ହେବ। ବିରିୟାନୀ ହେଲା ପରେ ତ ଖାଇବାକୁ ମଜା ଆସିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ରହୁଛି। ଆଜିର ବିରିୟାନୀ ସରିଲାଣି, ପିଆଜ ସରିଲାଣି ଅଲରେଡ଼ି। ପିଆଜ ପୋଡ଼ିଗଲାଣି। ପିଆଜ ପୋଡ଼ା ଟାଇମ୍ ପ୍ରକୃତରେ ବିରିୟାନୀ ପିଆଜ ପୋଡ଼ା ଟାଇମ୍ ପ୍ରକୃତରେ ପୁରା ବହୁତ ଭଲ ଲାଗେ, କାରଣ ବିରିୟାନୀ ଯେତେବେଳେ ଗୋଳା ହେଇ ପଡ଼ିବ ନା, ସେତେବେଳେ ପିଆଜ ପୋଡ଼ାଟା ବହୁତ ଭଲ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କ'ଣ ଆଜି ରୋଷେଇ ହେଇଛି ଆଉ କେମିତି କ'ଣ ବିରିୟାନୀ ହେଇଛି ସେଇଟା ଦେଖିବା। ସାଧା ବିରିୟାନୀ, ଆପଣ ତ ଆଇଁଷ ବିରିୟାନୀ ସବୁ ଦେଖିଛନ୍ତି, କିନ୍ତୁ ସାଧା ବିରିୟାନୀ କେବେ ଦେଖିନାହାନ୍ତି, ତ ଦେଖିବେ ଆଜିର ଭିଡ଼ିଓରେ କେମିତି କ'ଣ ରହୁଛି। କଣ୍ଟିନ୍ୟୁ ସବୁ ଏବେ ସବୁ ଛଣାଛଣି ସରିଲାଣି, ପନିର ଛଣା ସରିଲାଣି, କୋବି ଛଣା ସରିଲାଣି। ତାପରେ ଏବେ ଆମର ଯେଉଁ କୋବି ଥିଲା କୋବି ଛଣା ସରିଲାଣି। ତ ଲାଷ୍ଟକୁ ଏବେ ପିଆଜ କଟାକଟି ହେବ ଆଉ କାକୁଡ଼ି ସାଲାଡ଼ ଦେଖିପାରୁଥିବେ, ଏଠି କାକୁଡ଼ି ସବୁ ଅଛି। ଏଠି କାକୁଡ଼ି, ଗାଜର ଆଉ ପିଆଜ, ଟମାଟୋ ସବୁ ଅଛି। ତ ଏବେ ସବୁ କଟା ହେବ। ତ ସେଇ ସବୁ ଦାୟିତ୍ୱ ସବୁ ମୁଁ ଅଛି। ତ ଚାଲନ୍ତୁ, ଏବେ ସବୁ କାକୁଡ଼ି କାଟିବା। ମୁଁ ଏବେ ସବୁ କଟାକଟି କରିସାରିଲିଣି। ଦେଖିବେ, ଏଠି ପିଆଜ ଅଛି କଟାକଟି ହେଇକି, ଆଉ ଏଠି କଚୁମ୍ବର ପାଇଁ ଯେଉଁ କାକୁଡ଼ି ଅଛି, ଏଠି କାକୁଡ଼ି ସାଲାଡ଼ ବି କରିସାରିଲିଣି। ଏଠି କାକୁଡ଼ି ସାଲାଡ଼ ପାଇଁ ଯେଉଁ ଅଛି କାକୁଡ଼ି, ଏଠି ବି କାକୁଡ଼ି ସାଲାଡ଼ ପାଇଁ କରିସାରିଲିଣି। ଆଉ ଏଠି ଟମାଟୋ, ଏଠି କଚୁମ୍ବର ପାଇଁ ଟମାଟୋ ବି କଟି ସରିଲାଣି। ଆଉ ଏଠି ଟମାଟୋ ବି ଅଛି। ଏଠି ଆମର କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି ସାଲାଡ଼ ଟମାଟୋ ପଡ଼ିବ, ଲଙ୍କା ପଡ଼ିବ, ଦହି ପଡ଼ିବ, ସବୁ ପ୍ରକାର ପଡ଼ିବ, ଧନିଆ ପତ୍ର ବି ପଡ଼ିବ, ସବୁ ପ୍ରକାର ପଡ଼ିବ। କଟାକଟି ସବୁ ସରିଲାଣି। ଏବେ ଲାଷ୍ଟ ଦୁଇଟା ଟମାଟୋ ଅଛି, ମୁଁ କାଟିବି। କାଟି ସାରିଲା ପରେ ଏ ଭିଡ଼ିଓରେ ତାପରେ ଲାଷ୍ଟକୁ ଖାଇବା ପାଇଁ ହେବ। କେମିତି କ'ଣ ବିରିୟାନୀ ହେଇଛି ଦେଖିପାରୁଥିବେ। ସେଠି ଦେଖିଥିବେ, ବିରିୟାନୀ ବସିଛି, ଚାଉଳ ବି ବସିଛି, ଚାଉଳ ସେଠି ବସିଛି ଆମ ପାଣି ପାଇଁ। ସେଟା ସରିଲା ପରେ ଲାଷ୍ଟକୁ ଆମେ ଖିଆ ପିଆ ବି କରିବା। କେମିତି କ'ଣ ରହୁଛି ଆଜିର ବିରିୟାନୀ, ସାଧା ବିରିୟାନୀ ପୁଣି। ଆପଣ ତ ଆଇଁଷ ବିରିୟାନୀ ଯେମିତି ଦେଖିଥିବେ, ତ ଆଜିର ସାଧା ବିରିୟାନୀ ବି ଦେଖିବେ କେମିତି କ'ଣ ରହୁଛି ଖାଇବା ପାଇଁ।
ଦେଖନ୍ତୁ, ଏବେ ଆମ ପାଣି ତ ଗରମ ଅଲରେଡ଼ି ସରିଲାଣି। ଏବେ ଚାଉଳ ଅଛି, ଚାଉଳ ସବୁ ପଡୁଛି ଯାକ ବିରିୟାନୀ ହେବା ପାଇଁ। ତ ବିରିୟାନୀ କେମିତି ପ୍ରୋସେସ୍ ହେଉଛି, କେମିତି ହେଉଛି, ଦେଖିବା ବ୍ଲଗରେ। ତ କଣ୍ଟିନ୍ୟୁ ରହିଲେ ଦେଖିପାରିବା। ତ ସବୁ ଆମର ସବୁ ଆୟୋଜନ ସରିଲାଣି। ପାଣି ତ ଗରମ ହେଇଛି, ଚାଉଳ ଅଲରେଡ଼ି ପାଣି ଆମେ ଭିଜେଇକି ଅଲରେଡ଼ି ରଖିଥିଲୁ।
ତ ଦେଖିପାରୁଥିବେ, ବିରିୟାନୀ ପାଇଁ ଭାତ ଏବେ ଅଲରେଡ଼ି ପଡ଼ି ସାରିଲାଣି। ଏ ଭାତ ଏବେ ଘୋଡ଼ିଆ ହେବ। ଘୋଡ଼ିଆ ହେଇସାରିଲା ପରେ ବିରିୟାନୀଟା କେମିତି ହେଉଛି ଆଉ କେଉଁ ପ୍ରୋସେସ୍ ହେଉଛି ସେଟା ଦେଖିବା ମାନେ। ତ ଭାତ ଯେତେବେଳେ ବାହାରିବ ନା, ପୁରା ଫୁଟିକି ବାହାରିବ ଯେତେବେଳେ, ତ ବିରିୟାନୀଟା ଖାଇବାକୁ ବି ବହୁତ ମଜା ଲାଗିବ, ସାଧା ବିରିୟାନୀ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ମଜା ଆସିବ ବ୍ଲଗ୍ରେ। ଆଉ ତାପରେ ଦେଖିବା, ଆମ କାକୁଡ଼ି ସାଲାଡ଼ ସବୁ କଟାକଟି ସରିଲାଣି, ମୁଁ ଅଲରେଡ଼ି ସବୁ କାଟି ସାରିଲିଣି। ଦେଖିପାରୁଥିବେ, କାକୁଡ଼ି ସାଲାଡ଼ ପାଇଁ ଦେଖିପାରୁଥିବେ, ଏଠି ମୁଁ ଦେଖେଇ ଆପଣମାନଙ୍କୁ।
ଏବେ ଭାତ ଆମର ଏବେ ହେଇଗଲାଣି ଅଲରେଡ଼ି। ତ ଭାତ କେମିତି ଗୋଳା ହେଉଛି ସେଟା ଦେଖିବା ବ୍ଲଗରେ। ଗ୍ୟାସ୍ କମେଇ ତାତି ମାନେ ସହିଛି, ତାତିବ ଗ୍ୟାସ୍। ଗ୍ୟାସ୍ କମିବା ପଡ଼ିଲା। ତାପରେ ଭାତ ଅଲରେଡ଼ି ହେଇଯାଇଛି। ତ ଏ ଭାତ ଛଣା ଛଣା ବାକି ତ ଭାତ ଠିକ୍ ଅଛି। ତ ଭାତ ଅଲରେଡ଼ି ହେଇଯାଇଛି ଆମର। ତ ଭାତ ଛଣା କେମିତି, ଭାତ ଛଣା ପାଇଁ ଭାତ ଆମର ଭାତ ରହିଯାଉଛି ଧୀରେ ଧୀରେ। ଭାତ ଟିକେ ଦେଖନ୍ତୁ, ଭାତ ଆମର ହେଇଯାଇଛି। ଦେଖନ୍ତୁ, ଭାତ ଏଠି ଭାତ ଅଲରେଡ଼ି ହେଇଯାଇଛି। ଜାଗା ପୁଣି ବା ଭାତ ଆମର ପୁରା ଦେଖନ୍ତୁ, ଦାନା ଭାତ ଦାନା ଦେଖନ୍ତୁ, ଭାତ ଦାନା ପୁରା ପୁରା ମସ୍ତ ଦେଖନ୍ତୁ। ଭାତ ପୁରା ଏ ଚାଉଳ ଆପଣ ଭାତ ଖାଇବେ ମାନେ ପୁରା ଦେହ ପୁରା ଅଲରେଡ଼ି ଫିଟ୍ ରହିବ ଆପଣଙ୍କର। ଆଉ ଯାହା ଭାତ ଲାଗୁଛି ପାଣି ପକେଇ ବାଲ୍ଟି ପାଣି, ଗ୍ୟାସ୍ ଆଣିକି ପିଠି ହେଇଛି। ଏଇଠି ଭାତ ପକେଇଦେ, ସେମିତି ଥାଉ। ଆମେ ସାଇଲା ପରେ ଏଟା କଷା ହେଇକି ଖିଆ ହବ। କଷା ପାଣି ଏଠି ପକେଇଦେବା। ଦେଖନ୍ତୁ, ବାସ୍ ସରିଲା ଅଲରେଡ଼ି ପୁରା। ଓକେ, ଭାତ ଆମର ପକେଇ ଦେଇଛି। ଆଉ ଗୋଟେ ପତ୍ର ମାରି ଏବେ ଘୋଡ଼େଇ।
ଏତିକି ହବନି, ଆଉ ଟିକେ ପକାନି। ତ ଦେଖିପାରୁଥିବେ, ଏବେ ଆମ କଷା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ପୁରା ଟପ୍ ପୁରା ଅଲରେଡ଼ି ପୁରା ତାତିଗଲାଣି। ତାତିଲେ ପୁରା ନାଲି ପଡ଼ିଗଲାଣି ମଝି ଜାଗାଟା। ତାପରେ ଏଇଠି ଆମର ପଡ଼ିବ ଏଇନେ ତେଲ ପଡ଼ିବ। ତେଲ ଗରମ ହେଲା ପରେ ପିଆଜ ପକେଇବା।
ହବନି।
ହଁ, ଏଇଠି ଠିକ୍ ଅଛି।
ନା ଆଉ ଟିକେ
ଏଇଠି ଆଉ ଟିକେ ଦେଇଦିଅ।
ଜଣା ପଡୁନି, ଅଧିକା ହେଇଯିବ।
ଥାଉ ଥାଉ ଥାଉ। ଅଲରେଡ଼ି ଆମର ସବୁ ସଇଲେ ପୁରା ସବୁ। ଏବେ ଖାଲି କଷା ହେବ। କଷା ସରିଲା ପରେ ତାପରେ ଭାତ ପଡ଼ିବ, ତାପରେ ପନିର ପଡ଼ିବ, ତାପରେ କୋବି ପଡ଼ିବ, ତାପରେ ଭାତ ପଡ଼ିବ, ତାପରେ ପୁଣି ଆମର ଛତୁ ଅଛି, ଛତୁ ପଡ଼ିବ। ତାପରେ ଆମର ଲାଷ୍ଟକୁ ପୁରା ଘୋଡ଼ିଆ ହେଇକି ଏକାଥରେ ବାହାରିବ ବିରିୟାନୀ, ସାଧା ବିରିୟାନୀ ବାହାରିବ ଏକାଥରେ। ତ ଆପଣ ଯଦି କେବେ ବଣଭୋଜି କରି ଖାଇଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣେଇବେ କି ଆମେ ବଣଭୋଜି କରି ଖାଇଛୁ ବୋଲି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ବି ହେଇଗଲା ଅଲରେଡ଼ି, ବହୁତ ମଜା ଅଲରେଡ଼ି ହେଇଗଲାଣି। ତ ଆଉ କେହି ଆମ ଏଠି ପାଖରେ ଆଉ କେହି ନାହାନ୍ତି, କେବଳ ଆମେ ଦୁଇ ଜଣ ହିଁ ଅଛୁ। ଦେଖିପାରୁଥିବେ, କେହି ପାଖରେ ନାହାନ୍ତି, ଯେଝା କାମରେ ଯିଏ ଅଲରେଡ଼ି ପଳେଇଲେଣି ଅଛୁ। ଆମେ ଦୁଇ ଜଣ ହିଁ ରୋଷେଇବାସ କରୁଛୁ। ଆଉ ସେମାନେ ସବୁ ଆଇଲା ପରେ ହିଁ ସେମାନେ ଖାଇବେ। ତ ଆମର ଏବେ କଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କଷା ସରିଲା ପରେ ଭାତ ପଡ଼ିଯିବ, ତାପରେ ଷ୍ଟାର୍ଟ ହେଇଯିବ। ତାପରେ କେମିତି କ'ଣ ରହୁଛି ପ୍ରୋସେସ୍, ଖାଇବା ପ୍ରୋସେସ୍ କେମିତି କ'ଣ ହେଉଛି, ସେଟା ଦେଖିବା ବ୍ଲଗ୍ରେ। ତ ରୁହନ୍ତୁ ଏ କଣ୍ଟିନ୍ୟୁ ଆଉ ଦେଖିବା ଏ ବ୍ଲଗ୍ରେ। ହୋଇସାରିଲା ପରେ
ମାଇକି ଗାଁରେ ବାଜୁଛି।
କେମିତି କ'ଣ ରହୁଛି ପ୍ରୋସେସ୍, ସେଇଟା ବି ଦେଖିବା ବ୍ଲଗ୍ରେ।
ବଣ ଜଙ୍ଗଲ ରୋଷେଇ କେମିତି ଲାଗୁଛି ଆପଣଙ୍କୁ?
ସବୁ କାର୍ଯ୍ୟକ୍ରମ ସରିଯାଇ ସବୁ। ମୁଁ ଏବେ ଯାଇଥିଲି ଗାଧୋଇବା ପାଇଁ, ତ ଗାଧେଇକି ସବୁ ଆସିଲି, ପୁରା ପ୍ରିପେୟାର ହେଇକି ଗାଧେଇକି ଆସିଲି ଆଜି। ଦେଖିପାରୁଥିବେ, ଯାହା ଟିକେ ଟିକେ ରଙ୍ଗ ଲାଗିଛି, ମୋ ହାତରେ ରଙ୍ଗ ଲାଗିଛି, ଆଉ ଯାହା ଟିକେ ଟିକେ ମୁହଁ ଟିକେ ରଙ୍ଗ ଲାଗିଥିବ, ଯାହା ଲାଗିଥିବ। ଆଉ ତ ଗାଧେଇକି ଆସିଲି। ଏବେ ସବୁ ଫିଷ୍ଟ କ'ଣ ସବୁ ସେଇଟା କରୁଛନ୍ତି। ସେମାନେ ଦୁଇ ତିନି ଜଣ ପିଲା ଥିଲେ, ସବୁ ଯେଉଁ କାମ ସବୁ କରୁଥିଲେ, କ'ଣ କ'ଣ ସବୁ କରୁଛି। ମୁଁ ଏବେ ଗାଧେଇକି ଆସିଲି, ସବୁ ପିଲା ବି ଗାଧେଇ ଯାଇଥିଲେ, ସମସ୍ତେ ଗାଧେଇ ସାରିଲେଣି ସେପଟେ, ସେମାନେ ସବୁ ସେପଟେ। ମୁଁ ଏବେ ଗାଧେଇକି ଆସିଲି। ତ ଏବେ ଯାଉଛି ସେଟାକୁ ଖାଇବାକୁ। କେମିତି କ'ଣ ହେଇଛି ଏବେ ଦେଖିବା ଏଇ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ରେ ବହୁତ ମଜା ଆସିବ। ଆଉ ଯେଉଁ ଭଳିଆ ଗାଧେଇଲି ମୁଁ, ମାନେ ଦେଢ଼ ଘଣ୍ଟା ପାଖରେ ଗାଧେଇଛି, ମିନିମମ୍ ମୁଁ 12ଟାରୁ 1:30 ପାଖରେ ଗାଧେଇଛି।
ଏବେ ଟାଇମ୍ ହେଲେ 2ଟା ପାଖାପାଖି। ମୁଁ ଏବେ ସାଙ୍ଗକୁ ଡାକି ଆସିଲି ଖାଇବା ପାଇଁ। ତ 2ଟା ପାଖାପାଖି ହେଲେ ଖାଇବା ପାଇଁ। ଆଉ ସେ କେମିତି କ'ଣ ରହିଛି ଖାଇବା ଆଉ କେମିତି କ'ଣ ରହିଛି ଆଜିର ବିରିୟାନୀ, ସେଇଟା ଦେଖିବା। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବ ବ୍ଲଗ୍ରେ। ଆଉ କେମିତି କ'ଣ ରହିଛି ଆଜିର ପ୍ରୋସେସ୍, ଆଜିର ଖାଇବା, ଆଜିର ବହୁତ ମଜାମସ୍ତି ହେବାର ଅଛି ଆଜି। ଚାଲନ୍ତୁ, ଭିଡ଼ିଓରେ ବହୁତ ଏଣ୍ଟରଟେନମେଣ୍ଟ କରିବା ବ୍ଲଗ୍ରେ। ତ ଦେଖିପାରୁଥିବେ, ସେଇ ଯେଉଁ ଜଙ୍ଗଲ ଦେଖାଯାଉଛି, ସେ ଜଙ୍ଗଲ ସେଇଠି ଆମର ହିଁ ଫିଷ୍ଟ ହେଉଥିଲା। ତ ମୁଁ ଏବେ ଆସିଛି ସାରି ଗାଧେଇକି, ଆଉ ପ୍ରାୟ ସମସ୍ତେ ଗାଧେଇକି ଆସିଛନ୍ତି। ଆଉ ଯେଉଁମାନେ ଗାଧେଇକି ଆସିନଥିବେ ସେମାନେ ଥିବେ ସେମାନେ। ମୁଁ ଅଲରେଡ଼ି ଗାଧେଇକି ଆସିଛି ସାରି। ଚାଲନ୍ତୁ, ଏବେ ଯିବା ଖାଇବାକୁ। ଅଲରେଡ଼ି ସେମାନେ ଯେଉଁମାନେ ଭୋକ କରିଥିଲେ, ସେମାନେ ଅଲରେଡ଼ି ଖାଇସାରିଛନ୍ତି। ଦେଖିପାରୁଥିବେ, ସେମାନେ ଅଲରେଡ଼ି ଖାଇସାରିଛନ୍ତି। ମୁଁ ଏବେ ଆସିକି ଗାଧେଇକି ଆସିଲି ଖାଇବା ପାଇଁ। ତ ଦେଖିପାରୁଥିବେ, ସେଇମାନେ ଖାଇପାରୁଥିବେ। ଦେଖନ୍ତୁ, ସେମାନେ ଖାଇଛନ୍ତି, ସେମାନେ ଖାଇପାରୁଛନ୍ତି। ମୁଁ ଏବେ ଖାଇକି ଆସିଲି, ଏ ଗାଧେଇକି ଆସିଲି। ଆଉ ସେମାନେ କେମିତି କ'ଣ ଗାଧେଇ ଆସିବା ଦେଖିବା। ଆଉ ଏ ବ୍ଲଗ୍ରେ ବହୁତ ଏଣ୍ଟରଟେନ୍ ହେବ। କ'ଣ କ'ଣ ଖାଇବାକୁ ହେଇଛି, କ'ଣ ନାହିଁ, ସେଇଟା ଦେଖିବା। ବ୍ଲଗ୍ରେ ଖାଇବା ପାଇଁ ଯାଉଛି ସବୁ।
ଦେଖିପାରୁଥିବେ, ଆମେ ଏବେ
ଦେଖିପାରୁଥିବେ, ସମସ୍ତଙ୍କ ବଢ଼ାଇ ବଢ଼ାଇକି ସବୁ ସରିଯାଇଛି ସବୁ।
ଏଇଟା କଣ
ତ ଆମ ସାଙ୍ଗ ବିରିୟାନୀ ହେଇଛି ଆଉ କାପୁର ସାର୍
ଆରେ ଶଙ୍କର କଣ ଆଇଲା?
ଦେଖନ୍ତୁ ଆଜ୍ଞା, ପନିରରେ ଛତୁ ପଡିଛି, ପନିର ପଡିଛି।
ଫାଷ୍ଟରେ ଅଛୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଆଡ଼େ ହାତ ମାରିବୁ ଟିକେ
ତ ଆପଣମାନେ ଦେଖିଲେ କେମିତି କ'ଣ ବ୍ଲଗ୍ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ।
ଏ ଦେଖ ହେଇଛି।
ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ନା ମୋ ଗତ ମାରା କରୁ ମାନେ ମାଲିଟି।
ମାନେ ଜୟ ଜଗନ୍ନାଥ।